ସମ୍ବଲପୁର ହିଂସା ଘଟଣାର ପ୍ରତିବାଦ। ଆଜି 14ଟି ଜିଲ୍ଲାରେ 12 ଘଣ୍ଟିଆ ହରତାଲ। ସକାଳ 6ଟାରୁ ସନ୍ଧ୍ୟା 6 ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଆନ୍ଦୋଳନ ଡାକରା। ଆନ୍ଦୋଳନକୁ ବିଜେପିର ସମର୍ଥନ। ସକାଳୁ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ସମ୍ବଲପୁରରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। କିଛି ଅଞ୍ଚଳରେ ସେବା ଯୋଗାଇବାକୁ ନିଷ୍ପତ୍ତି। ସେପଟେ ଦିନ ବେଳା କର୍ଫ୍ୟୁ କୋହଳ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା। ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ଆଜି ରେକର୍ଡ ଭାଙ୍ଗିପାରେ ତାତି। 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ସରିଲା ନାମାଙ୍କନ। ଆଜିଠୁ ଜୋରଦାର ହେବ ପ୍ରଚାର। ଝାରସୁଗୁଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ଦଳର ହେଭିୱେଟ୍। ସେପଟେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଟଙ୍କଧର ତ୍ରିପାଠୀ ଓ ତରୁଣ ପାଣ୍ଡେ। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ହେବ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ।